ସାଇ ରାମ ଜୟ ଜୟ ସାଇ ରାମ ଓମ୍ ସାଇ ରାମ।
ଆଜି ମୁଁ ଏତିକି ଖୁସି ଅଛି ନା, ଏତେ ନା, ବହୁତ ସାରା ଖୁସି ଅଛି, ବହୁତ ମାନେ ଅନଲିମିଟେଡ଼ ଖୁସି ଅଛି। ତ ବହୁତ ଖୁସି ଅଛି, ଅନଲିମିଟେଡ଼ ଖୁସି ଅଛି। ଆଉ କାହିଁକି ଖୁସି ଅଛି? କାହିଁକି ନା ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଆପଣମାନେ ଭଲ ପାଉଛନ୍ତି, ବେଶୀ ଭଲ ପାଉଛନ୍ତି, ବଟ୍ ଅନଲିମିଟେଡ଼ ଭଲ ପାଉଛନ୍ତି ସେଇଟା ତ ମୁଁ ଜାଣିନଥିଲି ନା। କାହିଁକିନା ମୁଁ ଯେତେବେଳେ କମେଣ୍ଟ ପଢ଼ୁଛି, ମୁଁ ଦେଖିକି ଜାଣିପାରୁଛି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ତ ମୁଁ ଯେଉଁ ସେ ଭିଡ଼ିଓଟାରେ ଟିକେ କାନ୍ଦି ପକେଇଥିଲି, କାହିଁକିନା ମୁଁ ନା ବହୁତ ଇମୋସନାଲ୍। ଏମିତିକି ଯଦି କେଉଁ ବୁଢ଼ା ବୁଢ଼ୀ ପୁରା ଏଜେଡ଼ ମାନେ ବି ଯଦି ବାହାରେ ବସିକି ବି ମାନେ ଭିକ ମାଗୁଥିବେ କିଏ, ମୁଁ ସେମାନଙ୍କୁ ଦେଖିଲେ ବି କାନ୍ଦି ପକାଏ। ମୋ ହଜବେଣ୍ଡ କହୁଛି, କାନ୍ଦିବାଠୁ ବେଟର ଯାଇକି ଟଙ୍କା ଦେଇଦେ, କାନ୍ଦ। ତ ମୁଁ ଏଜ୍ ଯେଉଁ ଯେବେ ବି ମୁଁ ବହୁତ ଏଜେଡ଼ ମାନେ କିଛି ବି ଭିକ ମାଗନ୍ତି କି ରୋଡ଼ରେ ବୁଲନ୍ତି, ମୁଁ ସେମାନଙ୍କୁ ଟଙ୍କା ଦିଏ, ବାକି ମୁଁ କାହାକୁ ଟଙ୍କା ଦିଏନି। ଯେଉଁମାନେ ମୋତେ ଲାଗନ୍ତି ନାଇଁ ଏଇ ଲୋକ ନିହାତି ଦରକାର ତାକୁ ଟଙ୍କା, ତ ମୁଁ ତାକୁ ଯାଇକି କିଛିଟା ଦେଇଦିଏ। ଆଉ ମୁଁ କାନ୍ଦି ପକାଏ, ମୋତେ ବହୁତ କଷ୍ଟ ଲାଗେ। ତ ସେଇ ଭିଡ଼ିଓରେ ବି ପୁଅ ଉଠି ପଡ଼ିଲା। ସେଇ ଭିଡ଼ିଓରେ ବି ମୁଁ ସେମିତି ପକେଇଥିଲି, ତ ମୁଁ କାନ୍ଦି ପକେଇଥିଲି। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଢେର ପ୍ୟାର ଦେଇଛନ୍ତି। ମୁଁ କମେଣ୍ଟ ପଢ଼ି ପଢ଼ି ମୋତେ ଅଧା ଇମୋସନାଲ୍ ହେଇଗଲି, ମୋତେ ଏତେ ଭଲ ପାଉଛନ୍ତି। ତ thank you. ଆଉ ମୁଁ କାନ୍ଦିବିନି, ଜମା ବି ନାହିଁ। ତ ଚାଲନ୍ତୁ, ମୁଁ ପୁଅକୁ ଟିକେ ଆଣେ, ସେ କାନ୍ଦୁଛି। Baba Jackson, have you any? Yes, sir, yes, sir. Happy birthday to you. Happy birthday to you. Happy birthday, happy birthday, happy birthday, Ans beta. ଆଜି ପୁଅର ଜନ୍ମଦିନ। ତ ତାର 18ରେ ଜନ୍ମଦିନ, ତ 18ରେ ସେ ଜନ୍ମ ହେଇଥିଲା, ତ ଜୁଲାଇ 18। ଆଉ ସେଥିପାଇଁ ଆଜି ତାର ବର୍ଥଡେ ଅଛି। ଆଜି ମୁଁ ଭାବିଥିଲି ଆଉ ଗୋଟେ ଫଟୋସୁଟ୍ କେକ୍ ସ୍ମାସ୍ କରିବି, ବଟ୍ ଆଜି ୱେଦର ଭଲ ନାହିଁ। ଆଜି ଟିକେ ମେଘୁଆ ହେଇଛି, ବର୍ଷା ବି ହେଉଥିଲା। ତ ମୁଁ ଭାବୁଛି କାଲି ଆଡ଼କୁ ଦେଖିକି କରିଦେବି ସେଇଟା। ଆଉ ଆଜି ପୁଅର କେକ୍ କଟା ହେବ। ଆଉ ଆଜି ନା ଏଇଠି କିଏ ନନଭେଜ୍ ଖାଉନାହାନ୍ତି। ଆଉ ଏଇଠି ବାହାରେ ନନଭେଜ୍ ଭେଜ୍ କେକ୍ ମିଳିବା ସହଜ ନୁହଁ। କାହାକୁ ଯାଇକି ଅର୍ଡ଼ର ଦେଲେ ହିଁ ଭେଜ୍ କେକ୍ ଦେବ। ବଟ୍ ଆମେ ଆଜି ଏଇଠି ଫ୍ରାଇଡ଼େ ଅଛି, ସରି, ହଁ, ଆଜି ଥର୍ସଡେ ଅଛି ନା, ତ କେକ୍ ସେଥିପାଇଁ ମୁଁ ଘରେ ବନେଇଦେବି ତାର। ମମି କହୁ ତମ ନାଇଁ କଥା ହେଉଛି ବା। ତ ଆଜି ଭେଜ୍ କେକ୍ ମୁଁ ବନେଇଦେବି ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଡାକିଦେବି, ସେମାନେ ମିଶିକି ଆସିକି ଆମେ କେକ୍ କାଟିବୁ। ବେବି, ଦେଖିଲୁ ବାବା, ସମସ୍ତଙ୍କୁ ହ୍ୟାଲୋ କହିଦିବ। ହ୍ୟାଲୋ ଆଣ୍ଟି ଅଙ୍କଲ ମାନେ, ହ୍ୟାଲୋ। ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦେଇଦିଅନ୍ତୁ। କହିଦେଲା, ବହୁତ ସାରା ଆଶୀର୍ବାଦ ଦରକାର ନା ମୋ ବାବାକୁ? ମୋ ବାବାକୁ ବେଶୀ ଆଶୀର୍ବାଦ ଦରକାର କି? ହଁ, କ'ଣ ଦେଖୁଛ? କ'ଣ ଦେଖୁଛ କି? ତ ଚାଲନ୍ତୁ, ମୋ ପୁଅକୁ ବି ବହୁତ ସାରା ଆଶୀର୍ବାଦ ଦେଇଦେବେ। ଆଜି ତାର ଜନ୍ମଦିନ, ତ ସେ ବଡ଼ ହେଇକି ବହୁତ ଭଲ ମଣିଷ ଗୋଟେ ହଉ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଏତେ ଲୋକ ଅଛନ୍ତି, ବ୍ଲେସିଂସ୍ ସମସ୍ତଙ୍କର ଦରକାର ନା ଛୋଟ ଛୁଆଙ୍କୁ। ତ ଚାଲ ବାବା। ତ ଏବେ ମୁଁ ଆଳୁ ଏତେ ଗୁଡ଼ାଏ କାଟିକି ରେଡ଼ି କରିଦେଲି। କାଟିଛି ମାନେ ଖାଲି ପିଲ୍ କରିଦେଲି। ମୋ ହାତ କାଟିଲା ଜୋରେ, ଏତେ ଗୁଡ଼ାଏ ପିଲ୍ କଲା ବେଳେ ହାତ କାଟୁଛି ନା, ତ ହାତ କାଟିଲା। ପୁଣି ଆହୁରି ବହୁତ ସାରା ଅଛି, ଏତିକି ବି କରିଦେବି ଭାବୁଛି। ତ ଏଇ ପୁରା ବ୍ୟାଗଟା କେତେ $3-4 ପଡ଼ିଥିଲା। 10 LB ଆଳୁ, 10 LB ଅଛି ଏଠି, 4 ପଏଣ୍ଟ ସମଥିଙ୍ଗ ଥିଲା, ତ ମୁଁ ନେଇ ଆସିଥିଲି।
ଇଭିନିଂରେ ମୁଁ ସମସ୍ତଙ୍କୁ ଡାକିଛି ଆଜି ପୁଅର କେକ୍ କଟିଂ କରିବା ପାଇଁ। ଆଜି ତ ସାଧା କେକ୍ ହିଁ ବନେଇବି ଘରେ, କାହିଁକିନା କିଏ ବି ଖାଇବେନି ଆଜି ଥର୍ସଡେ, ତ ଘରେ ହିଁ ବନେଇବି। ଆଉ ଏତେ ଗୁଡ଼ାଏ ଆଳୁ, 10 LBର ଆଳୁ ବି କାଟିଦେବି, ମାନେ କାଟିବି ଏବେ। ମୋତେ ହାତ କାଟିଲା ଏତେ ଗୁଡ଼ାଏ ପିଲ୍ କରି କରି, ତ ଟିକେ ରେଷ୍ଟ ନେଇଗଲି। ଆଉ ଏବେ ସିଝେଇ ଦେବି। ମୁଁ ଭାବୁଥିଲି ଡାଇରେକ୍ଟ ମୁଁ ତରକାରୀ କରିଦେବି ଆଉ ପ୍ରେସର କୁକର ଦେଇଦେବି, ବଟ୍ ମୁଁ ଦେଖୁଛି ନା ବହୁତ ସାରା ଆଳୁ ମୋ ପାଖରେ ଅଛି, ତ ଏଇ ପ୍ରେସର କୁକରରେ ଯଦି କରିବି ସେ ପୁରା ଫୁଲ୍ ହେଇଯିବ ଆଉ ତରକାରୀ ଟେଷ୍ଟ ପଳେଇବ। ତ ମୁଁ ଭାବୁଛି ଫାଷ୍ଟ ଆଳୁକୁ ସିଝେଇ ଦିଏ, ତାପରେ ମୁଁ ଗୋଟେ ବଡ଼ ବିରିୟାନୀ ହାଣ୍ଡି ମୋ ପାଖରେ ଅଛି, ସେଇଟାରେ ମୁଁ କଷିକି ଆଳୁ କରିବି। ଆଉ ପୁଣି ଆଜି ବିନା ପିଆଜ ରସୁଣ ଡେ, ତ ପିଆଜ ବି ପକେଇ ପାରିବିନି, ତ ଅଦା ଟମାଟୋ ଏମିତି ମିଶେଇକି କଷିବି। ଟେଷ୍ଟ କ'ଣ ହବ ଜାଣିନି। ମୁଁ ଭାବେ ପିଆଜ ଆଉ ଟମାଟୋ ବିନା ତରକାରୀ କେବେ ଟେଷ୍ଟ ହୁଏନି, ମୋତେ ଯେତିକି ଲାଗେ, କାହିଁକିନା ବିନା ପିଆଜର ଟମାଟୋ ତରକାରୀ ମୋତେ ଭଲ ଲାଗେନି। ଏବେ ମୁଁ କ'ଣ ଖାଇବି ଜାଣିଛନ୍ତି? ମୁଁ ଖାଇବି ନା ଫ୍ରୋଜେନ୍ ପରଟା। ତ ମୁଁ ଫ୍ରୋଜେନ୍ ଜିନିଷ ଖାଏନି, ସ୍ପେସିଆଲି ମୋତେ ଭଲ ଲାଗେନି, ବଟ୍ କ'ଣ କରିବି ଆଜି ନା ମୁଁ ଏଇଟା ଏମର୍ଜେନ୍ସି ପାଇଁ ମୁଁ ସବୁବେଳେ ଫ୍ରୋଜେନ୍ ପରଟା ରଖିଥାଏ। ସାୟଦ ମୁଁ 2-3 ମାସ ପରେ ମୁଁ ଆଜି ଖାଉଛି। ତ ଏଇଟା ପୁଦିନା ପରଟା, ଆକ୍ଚୁଆଲି ଲେଖା ହେଇଛି ଏଇଠି ପୁଦିନା ପରଟା। ତ ଏବେ ହେଲାଣି 2ଟା 10, ଦିନ 2ଟା 10 ହେଲାଣି, ଆଉ ମୁଁ ଏବେ ଯାଇ ମୋର ଲଞ୍ଚ ପ୍ରିପେୟାର କରିନି। ପୁଅର ଯାହା ବସେଇଛି, ତ ତାକୁ ଖୁଆଇବି। ଆଉ ବହୁତ ଲେଟ୍ ହେଇଗଲାଣି, ମୋର ଆଉ ପେସେନ୍ସ ନାହିଁ। ମୁଁ ଛୁଆ ଚକରେ ହିଁ ମୋର ଏପଟ ସେପଟେ ଲେଟ୍ ହେଇଯାଉଛି ବହୁତ। ତ ମୋତେ ବହୁତ ଜୋର ଭୋକ ଲାଗିଲା, ମୁଁ ତ ଆଉ ସମ୍ଭାଳି ପାରିଲିନି। ମୁଁ ଫ୍ରିଜ୍ରୁ କାଢ଼ିକି ଏବେ ତାକୁ ଖାଇବି। ଟିକେ ଗରମ କରିଦେବି, ବସେଇଛି। ଗରମ କଲା ପରେ ଖାଇଲେ ଏଇଟା ବହୁତ ଟେଷ୍ଟି ଥାଏ, ବଟ୍ ନା ହେଲ୍ଥ ପାଇଁ ଭଲ ନୁହଁ ଫ୍ରୋଜେନ୍ କିଛି ବି। ଏଠି କେତେଟା ଅଛି? ତିନି, ଚାରି, ପାଞ୍ଚ, ଛଅଟା ଅଛି। ମୁଁ ଦୁଇଟା ଖାଇଦେବି, ମୋତେ ବହୁତ ଭୋକ ଲାଗୁଛି। ଏ ତେଲ ପକେଇ ଦିଏ। ତ ପୁଅ ପାଇଁ ମୁଁ ଏବେ କେକ୍ ବନେଇବି, ଆଉ ସେଇଥିପାଇଁ ମୁଁ ମଇଦା ବାହାର କରୁଛି, କାହିଁକିନା ଏଇଠି ବହୁତ ଜଣ ଥର୍ସଡେରେ ନନଭେଜ୍ ଆଉ ବିନା ପିଆଜ ରସୁଣର ଖାଇବା ଖାଆନ୍ତି, ତ କେକ୍ ନହେଲେ ଆମେ ବାହାରୁ ଅର୍ଡ଼ର କରିଥାନ୍ତୁ। ତ ସେଇଥିପାଇଁ ମୋତେ ନିଜେ ବନେଇବାକୁ ପଡ଼ିଲା, କାହିଁକିନା କିଏ ବି ବାହାରୁ ଖାଇବେନି। ତ ବହୁତ ଭଲ ବି, ସେଇ ସିମ୍ପଲ୍ କେକ୍ ଖାଇଲେ ବି ଦେହ ପାଇଁ ବି ଭଲ, ଯେଉଁ କ୍ରିମ୍ ବଗେରା ନ ଖାଇଲେ ବେଟର୍ ଯାହା ହେଲେ ବି। ତ କେକ୍କୁ ମୁଁ ବହୁତ ଥର ଆଗରୁ ବନେଇଛି, ଏମିତି ବହୁତ ସାରା ଡିଜାଇନ୍ କରିକି ବି ବନେଇଛି। ତାର ବର୍ଥଡେ ଗୁଡ଼ାକରେ ମୁଁ ଥିମ୍ର କେକ୍ ବନେଇଛି ବହୁତ ଟାଇମ୍। ତ ସେମିତି ଏଥର ପାରିଲିନି, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ମୁଁ ଅଲରେଡ଼ି କେକ୍କୁ ପ୍ରିପେୟାର କରିଦେଇଛି, ବଟ୍ କ'ଣ ହେବ କେଜାଣି। ମୁଁ ଆଗରୁ ଏମିତି ସବୁ ଡିଜାଇନ୍ ଭଲସେ କେକ୍ ବନାଏ, ବଟ୍ ଆଜିକାଲି ଏଇ ଭିଡ଼ିଓ ଚକ୍କରରେ କିଛି ଟାଇମ୍ ହେଉନି। ତ 350 ଡିଗ୍ରୀରେ ମୁଁ ରଖିଦେଇଛି, ଏତିକି ଦେଖିପାରୁଥିବେ। ଆଉ ଏବେ ହବ 45। ଅଟା ବି ଏତେ ସାରା ଚକଟିବି, ପୁରା ଏଡ଼େ ବଡ଼ କଂସାରେ କଂସାଟେ ଅଟା। ସବୁଠୁ କଷ୍ଟ ଲାଗେ ଅଟା ଚକଟିବା। ତ ମୁଁ ଚକଟିବି ପୁରୀ ପାଇଁ।
ଆସ ବାବା, ବାବା ଆସିଯା ବାବା, ଆସ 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 ବାବା, ବାବା।
ତା ଗୋଡ଼ ଲାଗିଯାଇଛି, ଗୋଡ଼ ଲାଗିଯାଇଛି, ସେ ଯାଇପାରୁନି। ଯିବାକୁ ଛଟପଟ ହେଇଗଲେ। ହଁ, କାଢ଼ିଦେ, ସେ ଯିବ ଆପେ ଆପେ। ଉଠ। ଡାଡୁ ଆସିଗଲେ, ବାବାର ଡାଡୁ ଆସିଗଲେ। ଚାଲ।
ଆଜି ହଜବେଣ୍ଡ ବି ଅଫିସରୁ ଜଲ୍ଦି ପଳେଇ ଆସିଲେ, ତ ପୁଅକୁ ସିଏ ରଖିଲେ। ଆଜି ଜମାରୁ ବି ଶୋଇନି, ତ ପୁଅକୁ ସିଏ ରଖିଲେ ଆଉ ମୁଁ ରୋଷେଇ କରୁଛି, ସବଜି ବନଉଛି, ଆଳୁ ତରକାରୀ ବନଉଛି। ତ ଆଳୁ ତରକାରୀରେ ମୁଁ ଅଧିକ ଟମାଟୋ ପକାଉଛି, କାହିଁକିନା ମୋତେ ଟିକେ ଖଟା ଖଟା ଭଲ ଲାଗେ ଆଳୁ ତରକାରୀ। ଆଉ ପୁରୀରେ ଯେଉଁ ଆଳୁ ତରକାରୀ ପୁରୀ ସହିତ ଖାଆନ୍ତି, ସେଇ ତରକାରୀଟା ଟିକେ ଖଟା ହେଲେ ହିଁ ଭଲ ଲାଗେ। ତ ସେମିତି ହିଁ ବନେଇଦେବି ଜଲ୍ଦି ଜଲ୍ଦି। ଆଉ ମୁଁ ସେଥିରେ ବିନା ପିଆଜ ରସୁଣର ପାଓ ଭାଜି ମସଲା ୟୁଜ୍ କରୁଛି, ଯେଉଁଟାକି ଆପଣ ପାଇପାରିବେ ଏଭରେଷ୍ଟର ପାଓ ଭାଜି ମସଲା। ସେଇ ପାଓ ଭାଜି ମସଲାଟା ନା ବହୁତ ହି ଟେଷ୍ଟି। ଆପଣ କେଉଁଥିରେ ବି ୟୁଜ୍ କରିବେ ଏମିତି ଜିନିଷରେ, ବିନା ପିଆଜ ରସୁଣ ବହୁତ ହି ଟେଷ୍ଟି ଥାଏ। ଆଉ ଏମିତି ଗୋଟେ ହିଁ ତରକାରୀ ବନେଇବି, ତାପରେ ପୁରୀ ଷ୍ଟାର୍ଟ କରିବି। ଏଇଠି ଗ୍ରୀନ୍ ପିସ୍ ବି ଏମିତି ଫ୍ରେଶ୍ ମିଳେନି, ତ ଯେଉଁ ଗ୍ରୀନ୍ ମଟର ମିଳେ ତାହା ବି ଫ୍ରୋଜେନ୍ ମିଳେ। ଆଉ ମୁଁ ଫ୍ରୋଜେନ୍ ନେଇ ଆସେ, କାହିଁକିନା ଗ୍ରୀନ୍ ମଟର ଏତେ ମିଳେନି। ତ ଫ୍ରୋଜେନ୍ ଆଣିକି ଯେବେ ଇଚ୍ଛା ହୁଏ ମୁଁ ୟୁଜ୍ କରେ, ଆଉ ଭଲ ବି ଲାଗେ, କିଛି ଖରାପ ଲାଗେନି ସେଇଗୁଡ଼ାକ। ତ କେବେ କେମିତି ୟୁଜ୍ କରିବାରେ କିଛି ନାହିଁ। ତ ମୁଁ ଆଳୁ ତରକାରୀ ବି ଅଲରେଡ଼ି ହେଇଗଲା। ଏଥିରେ ଟିକେ ମୁଁ କସ୍ତୁରୀ ମେଥି ପକେଇବି। ଆଉ କସ୍ତୁରୀ ମେଥି ପକେଇଲେ ନା ତାର ସ୍ମେଲଟା ବହୁତ ହି ଭଲ ଆସେ ଆଳୁ କରିର। ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ତାକୁ ଏମିତି ରଗଡ଼ିକିରି ପକେଇଦେବି, ସେ ବହୁତ ହି ଭଲ ବାସ୍ନା ଆସିବ। ତ ଆଳୁ କରି ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଟିକେ ଝୋଳ ଝୋଳ ରଖିଛି, କାହିଁକିନା ପୁରୀରେ ଖାଇବା ପାଇଁ। ଆଉ ଆଳୁ ଗୁଡ଼ାକ ଟିକେ ପରେ ସେ ମୋଟା ହେଇଯିବ, ତ ମୁଁ ଟିକେ ଜଷ୍ଟ ଝୋଳ ଝୋଳ ରଖିଛି। ଆଉ ଭଲ ଟେଷ୍ଟ ବି ଅଛି। ହେ ବାବାଟା, ମୋ ବାବାଟା, ମୋ ଗେଲ ବାବାଟା। ଓ। ତ ଏବେ ଆମେ ରେଡ଼ି ହେଇଯାଉଛୁ ପାର୍ଟି ପାଇଁ। ସମସ୍ତେ ଫ୍ରେଣ୍ଡ ଆସିବେ। ଆଉ ମୋ ପୁଅର ହେୟାର ଗୁଡ଼ାକ ସବୁ ସାଇବାବା ହେୟାର, ବହୁତ ହି କର୍ଲ ତାର ହେୟାର, ଆଉ ବହୁତ ହି ଜଟି ହେଇଯାଇଥାଏ। ଯେତେ ଥର କୁଣ୍ଡେଇଲେ ବି ସେ ଜଟି ଯାଏନି। ତ ସିଏ ବି କ୍ୟାମେରାକୁ ଲୁଚି ଲୁଚି ସେମିତି ଦେଖି ଦେଉଛି, ମୁଁ ତାର ସୁଟିଂ କରୁଛି, ରାଗି ଯାଉଛି ମଝିରେ ମଝିରେ। ବେଟା ଦି ଜଣ ଯାକ ରେଡ଼ି। ଏବେ ପୁଅର ରାଗି ଯାଉଛି ତାକୁ। ଆଜି ଖରା ବେଳଟା ସାରା ଶୋଇନି ସିଏ, ସେଇଥିପାଇଁ ରାଗି ଯାଉଛି। କାହାକୁ ଯିଏ ଆସିବ ପାଖକୁ ସମସ୍ତଙ୍କୁ କାମୁଡ଼ି ଦବ। ତ ଏବେ ସବୁ ଫ୍ରେଣ୍ଡସ୍ ମାନେ ଆସିବେ, ମୁଁ ୱେଟ୍ କରିଛି। ତ ମୁଁ ଗୋଟେ କେକ୍ ବନେଇଛି ମୋ ବାବା ପାଇଁ। କ'ଣ ହେଲା, ଏମିତି କାହିଁକି ରାଗୁଛ? ଗୋଟେ ସିମ୍ପଲ ସିମ୍ପଲ କେକ୍ଟେ ବନେଇଛି, ତ ସେଇଟା କାଟିବୁ। ଆଉ ମୋର ଇଏ angry man, angry young man, କେମିତି ରାଗୁଛି ପୁରା ଖମ୍। ଶୋଇନ ଖରାବେଳଟା ସେଟା ଶୋଇନ, ସେଥିପାଇଁ ରାଗୁଛ ହେଲା। କାହିଁ, କିଏ କହିଲା ନ ଶୋଇବା ପାଇଁ? କଣ ହେଲା? ଡାଡି ପାଖକୁ ଯିବ। ପୁରୀ।
ଆଉ ଗୋଟେ ରହିଗଲା, ଗୋଟେ ରହିଯାଇଛି।
ଆଉ କଣ କରିବା? ସ୍ୱପ୍ନ ଆଉ ବହିଗଲା କହିଲେ ସେ ମୁହଁ ପୋଛି ପକେଇବ।
Happy birthday to you. Happy birthday to you. Happy birthday, dear. Happy birthday to you.
ମତେ କଣ ପାଇଁ ଟାଣୁଛ? ମୁଁ କାଟିବିନି, ମୁଁ କାଟିବି।
ତ ଖାଇବା ବି ଷ୍ଟାର୍ଟ କଲେଣି। ଆଉ ସମୋସା ହଜବେଣ୍ଡ ବାହାରୁ ନେଇ ଆସିଲେ, ସମୋସା ଚଟଣି ଆଉ ଚମଚମ ଛମଚମ ନା କ'ଣ ସେ ମିଠା। ଆଉ ବାକି ମୁଁ ଘରେ ବନେଇଥିଲି ପୁରୀ, ତରକାରୀ, କେକ୍ ସବୁ ବନେଇଥିଲି। ଆଉ ସବୁ ଗୁଡ଼ାକ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ତରକାରୀ ଆଉ ମୋ କେକ୍ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା। ବହୁତ ସାରା ପ୍ରଶଂସା ଶୁଣିଲି। ତ ଆମେ ଖାଇସାରିଲା ପରେ ଏବେ ବାହାରକୁ ଟିକେ ଚାଲିବାକୁ ଯିବୁ। ତ ବହୁତ ହି ଆଜି ଗୁଳୁଗୁଳି ଏଇଠି, ବହୁତ ଗରମ ଲାଗୁଛି, ତ କୁହନି ଆଉ ଏତେ ଗରମ, ବାହାରେ ବି ଗରମ ଲାଗୁଛି, ଘରେ ଆହୁରି ଏସି ଲାଗିଥିଲା, ଟିକେ ଥଣ୍ଡା ଲାଗୁଥିଲା। ତ ଏବେ ଚାଲୁଛୁ, ପୁଣି ଘରକୁ ପଳେଇବି। ଆଜି ଆଉ ରୋଷେଇ ନାହିଁ, କାମ ସରିଲା, ଖିଆପିଆ ବି ସରିଲା। ତ ପୁଅକୁ ଟିକେ ଏବେ ବୁଲେଇ ଦେଉଛି, ତାକୁ ବି ଭଲ ଲାଗୁଛି ବାହାରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରିଦିଅନ୍ତୁ। Thank you.